ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ବିନା ଭକ୍ତରେ ନାଗାର୍ଜୁନ ବେଶ। 25 ବର୍ଷ ପରେ ମହାପ୍ରଭୁଙ୍କ ଏହି ଦେବଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥିଲେ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ସାଧାରଣ ଭକ୍ତ। ରାତି ପ୍ରାୟ 2:45ରେ ଦ୍ୱାର ଫିଟିବା ସହ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପୂଜାର୍ଚ୍ଚନା କରାଯାଇ ପାଟ ପଟୁଆରରେ ଶ୍ରୀମନ୍ଦିରକୁ ଅଣାଯାଇଥିଲା ବେଶ ସାମଗ୍ରୀ। ଭୋର 4:45ରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ତେବେ ବେଶ ଆରମ୍ଭ ହୋଇଥିଲା ସକାଳ 7ଟା ବେଳକୁ।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ଧରି ଏଭଳି ଦେବଦୁର୍ଲଭ ବେଶ ପାଇଁ ସୁଯୋଗ ଆସିଥିବାରୁ ସେବାୟତଙ୍କଠାରୁ ଶ୍ରଦ୍ଧାଳୁ ସମସ୍ତଙ୍କ ମନରେ ଥିଲା ଅପୂର୍ବ ଉତ୍ସାହ। ରାତି 2ଟାରୁ ଆରମ୍ଭ ହୋଇଯାଇଥିଲା ପ୍ରକ୍ରିୟା। ପୁରୀ ହରଚଣ୍ଡୀ ସାହି ଚକ୍ରକୋଟ ଜାଗା ଯେଉଁଠି ବେଶ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା, ସେଠାରେ ପୂଜାର୍ଚ୍ଚନା କରାଯାଇ ସାଜ ସରଞ୍ଜାମଗୁଡ଼ିକୁ ଶୋଧ କରାଯାଇଥିଲା। ଏହି ନାଗାର୍ଜୁନ ବେଶ ସାମଗ୍ରୀ ଧରି ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲା ପାଟ ପଟୁଆର। ଘଣ୍ଟ ଘଣ୍ଟା, ଛତ୍ରୀ, କାହାଳି ଓ ଚାଙ୍ଗୁ ବାଜାର ତାଳେ ତାଳେ ଜୟ ଜଗନ୍ନାଥ ଧ୍ୱନି।
ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଲାଗି ସାରିଲା, ଆମକୁ ନିଜକୁ ବହୁତ ଆନନ୍ଦ ବି ଲାଗୁଛି। ଏତେ ଆନନ୍ଦ ଯେ ଯାହା ବି ଆମେ କହିପାରିବାନି, ଯେହେତୁ ମାନେ ଦୀର୍ଘ ବର୍ଷର ତପସ୍ୟା ଆଜି ମାନେ ଆମକୁ ସଫଳ ମିଳିଲା ଆଜି।
ଏକ ଆନନ୍ଦର ଦିବସ ଯେ ମହାପ୍ରଭୁ ଦୀର୍ଘ 25 ବର୍ଷ ପରେ ଆଜି ନାଗାର୍ଜୁନ ବେଶରେ ରତ୍ନ ସିଂହାସନରେ ଭୂଷିତ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଏହି ବେଶ ଏକ ବୀର ବେଶ, ତାକୁ ପରଶୁରାମଙ୍କର ବେଶ ବୋଲି ମଧ୍ୟ ମାନ୍ୟତା ଦିଆଯାଏ।
ଯେଉଁ ଲେଟ୍ ପାଉଡ଼ ହେଲା, ଅଲମୋଷ୍ଟ 1 ଆୱାର ଲେଟ୍ ଥିଲା और ତାପରେ ଟାଇମଲି ଚେଷ୍ଟା କରିଥିଲୁ କଭର ହେବା ପାଇଁ ଆଣ୍ଡ ଦୋ ଗୋଷ୍ଠୀର ତାଙ୍କର ଅଣ୍ଡରଷ୍ଟାଣ୍ଡିଂର ଇସ୍ୟୁ ଥିଲା, ସେ ନିଜେ ବସିକରି ଭଲ ସମାଧାନ କଲେ। ସେଟା ୟୁଜୁଆଲି ନାଇଁ, ସମସ୍ତଙ୍କର ସହଯୋଗ ମିଳିଲା और ସେଟା କଭର ହେଇଯାଇଛି। ଏବେ ବଲ୍ଲଭର ନୀତିର କାମ ଚାଲିଛି।
ଶ୍ରୀକ୍ଷେତ୍ରରେ ସାହିଜାତ ପରମ୍ପରା ସହ ରାମାୟଣର ପରଶୁରାମ ଚରିତ୍ର ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶର ସମ୍ପର୍କ ରହିଥିବା କୁହାଯାଉଛି। ରାମାନନ୍ଦଙ୍କ ପ୍ରଭାବରେ ଏହି ବେଶ ଆରମ୍ଭ ହୋଇଥିବା ବିଶ୍ୱାସ ରହିଛି। ପୌରାଣିକ ମତରେ ପରଶୁରାମଙ୍କ ସହସ୍ରାର୍ଜୁନ ବଧ କିମ୍ବା ଅର୍ଜୁନ ଓ ତାଙ୍କ ପୁତ୍ର ନାଗାର୍ଜୁନ ମଧ୍ୟରେ ହୋଇଥିବା ଯୁଦ୍ଧ ସ୍ମୃତି ସ୍ୱରୂପ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଦୀର୍ଘ 25 ବର୍ଷର ବ୍ୟବଧାନରେ ମହାପ୍ରଭୁଙ୍କ ଏହି ଦେବଦୁର୍ଲଭ ନାଗାର୍ଜୁନ ବେଶ ହୋଇଥିଲେ ହେଁ କରୋନା କଟକଣା ପାଇଁ ଏଥର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ନାଗାର୍ଜୁନ ବେଶ।
ଭାବ ଭକ୍ତି ଆସୁଛି, ସେଟା ଭକ୍ତଙ୍କୁ ଦରକାର। ଭକ୍ତ ଆମେ ଏମିତି ଭାବ ବିହ୍ୱଳ ହେଇଯାଉଛେ, ଭକ୍ତ ଦେଖିଲେ କ'ଣ ନ ହେବେ।
ଦୁର୍ଲଭ ବେଶ କି ଆଜି ଆମେ ଅଭିଭୂତ ହୋଇଯାଇଛୁ। ଏଇ ଭୂତ ଏଇ ବେଶ ଏଭଳି ବେଶ ଥିଲା, ଆମର ଲୋମ ଟାଙ୍କି ଯାଉଛି ବର୍ତ୍ତମାନ ଦେଖିଲା ପରେ। ନାଗଲୋକର ଅର୍ଜୁନଙ୍କ ଯେଉଁ ତାର ପଛରେ ଯେଉଁ ପୌରାଣିକ କଥା ଅଛି, ତାକୁ ଦେଇ ବେଶ ଥିଲା, ଏକଦମ ଅପୂର୍ବ ବେଶ।
ଦେଖିକିରି ଏତେ ବହୁତ ଖୁସି ଲାଗିଲା, ଯାହା ହଉ ପାପା ଆଗି ପବିତ୍ର ଟିକେ ହେଲା। ପ୍ରଭୁଙ୍କୁ ନ ଦେଖିଲେ ବି ତାଙ୍କ ବେଶ ଦେଖିକିରି ଆମେ ସନ୍ତୁଷ୍ଟ।
ନାଗାର୍ଜୁନ ବେଶର ତମାମ ପ୍ରକ୍ରିୟା ଭିତରେ ନୀତି ବିଳମ୍ବ ଓ ବିଶୃଙ୍ଖଳିତ ଦର୍ଶନ ପ୍ରଶାସନର ବ୍ୟବସ୍ଥା ପ୍ରତି ସୃଷ୍ଟି କରିଛି ପ୍ରଶ୍ନବାଚୀ। ନିର୍ଦ୍ଧାରିତ ସମୟରେ ବେଶ ଆରମ୍ଭ ହୋଇନପାରିବା ଏବଂ ପ୍ରାୟ 3 ଘଣ୍ଟା ବିଳମ୍ବରେ ବେଶ ସରିବା ନୀତିକାନ୍ତିରେ ବିଭ୍ରାଟକୁ ସୂଚାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସାମ୍ନାରେ ଅନେକ ଅଣସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରିବା ନେଇ ବିଶୃଙ୍ଖଳା ମଧ୍ୟ ସାମ୍ନାକୁ ଆସିଛି। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଇ ପଲ୍ଲା ଝାଡ଼ିବାକୁ ଚେଷ୍ଟା କରିଛି ଶ୍ରୀମନ୍ଦିର ପ୍ରଶାସନ।
ଆପଣମାନେ ଦେଖିଛନ୍ତି, ବହୁତ ଶୃଙ୍ଖଳାଗତ ଭାବରେ ଯାହା ରାତିରେ ବି ଭେଷ ବି ଆସିଲା, ସେଟାରେ ବି କିଛି ଅସୁବିଧା ହେଇନାହିଁ। ସବୁ ପୁରା ଶୃଙ୍ଖଳାଗତ ଭାବରେ ଚାଲି ରହିଛି। और ଆମର ଆଶା ଅଛି, ୟା ପରେ ଯାହା ନେକ୍ସଟ 2 ଦିନ 3 ଦିନର ପ୍ରୋଗ୍ରାମ ଅଛି ପୂର୍ଣ୍ଣିମା ଯାଏଁ, ସେ ସବୁ ବି ସମ୍ପୂର୍ଣ୍ଣ ଯେଉଁ ଆମର ନୀତିର ନିୟମ ରହିଛି, ଯାହା ଆମର ସେଡ୍ୟୁଲ୍ ରହିଛି, ସେ ହିସାବରେ ସମ୍ପୂର୍ଣ୍ଣ ହେବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ହୋଇଥିଲା। ଜଗନ୍ନାଥ ବଲ୍ଲଭ ମଠରେ ଭକ୍ତଙ୍କ ଲାଗି ମହାପ୍ରସାଦ ବ୍ୟବସ୍ଥା ହୋଇଥିଲା। ଅପରାହ୍ନରେ ବେଶ ଓ ଲାଗି ହୋଇଛି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ସାମଗ୍ରୀକୁ ଭକ୍ତମାନେ ଦେଖିବା ପାଇଁ ସଂରକ୍ଷଣ କରି ରଖାଯିବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।